କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବି ଏବେ ସ୍ଥିତି ସଙ୍ଗୀନ ରହିଛି। ଉପର ମୁଣ୍ଡରେ ବର୍ଷା କମିବା ପରେ ପ୍ରମୁଖ ନଦୀର ଜଳସ୍ତର କମିଛି, ହେଲେ ଏବେ ବି ଲୋକଙ୍କର ଦୁର୍ଦ୍ଦଶା ଥମିନି। କେନ୍ଦ୍ରାପଡ଼ାର ଚାରିଟି ବ୍ଲକ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ବେଶୀ ପ୍ରଭାବିତ ହୋଇଛି। ଏବେ ବି ଅନେକ ସ୍ଥାନରେ ସରକାରୀ ସହାୟତା ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ଲୋକେ।
ବନ୍ୟାର କରାଳ ରୂପ, ଯେଉଁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି। ନଦୀର ଆଁରେ ବୁଡ଼ି ଯାଇଛି ଗାଁ ଗଣ୍ଡା, ରାସ୍ତାଘାଟ, ହନ୍ତସନ୍ତ ଜନଜୀବନ। ଘର ଭିତରେ ପାଣି ପଶିଥିବା ବେଳେ ଛାତ ସାଜିଛି ଲୋକଙ୍କ ଭରସା। ମୁଣ୍ଡ ଗୁଞ୍ଜିବାକୁ ପାଲ ନାହିଁ, ହେଲେ ବନ୍ୟାର କରାଳ ରୂପରୁ ବଞ୍ଚି ଯାଇଛି ଜୀବନ।
ଆମେ କେନ୍ଦ୍ରାପଡ଼ାର 3 ଦିନ ହେବ ବିଭିନ୍ନ ଅଞ୍ଚଳ ମଧ୍ୟ ବୁଲୁଛୁ, ଲୋକଙ୍କ ସମସ୍ୟା ବାବଦରେ ମଧ୍ୟ ପଚାରି ବୁଲୁଛୁ ଏବଂ ଦେଖାଉଛି କିଛି ସ୍ଥାନରେ ମଧ୍ୟ ଦେଖିଥିଲୁ ଜଳସ୍ତର ମଧ୍ୟ ହ୍ରାସ ପାଉଛି ପୂର୍ବ ଅପେକ୍ଷା।
କେନ୍ଦ୍ରାପଡ଼ାର କିଛି ସ୍ଥାନରେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି, ହେଲେ ଖାଲୁଆ ଅଞ୍ଚଳରେ ଏବେ ବି ସ୍ଥିତି ସଙ୍ଗୀନ ରହିଛି। ମର୍ଷାଘାଇ ବ୍ଲକର ଡିହ ବଳରାମପୁର, କୁଶନପୁର, ତୁଳସୀପୁର, ବାଟିରା ଗାଁର ଶତାଧିକ ଲୋକ ଏବେ ବି ଜଳବନ୍ଦୀ ଜୀବନ ବିତାଉଛନ୍ତି। ଘରକୁ ଯିବାକୁ ରାସ୍ତା ନାହିଁ, ଫଳରେ ଡଙ୍ଗା ହିଁ ସାଜିଛି ମାଧ୍ୟମ।
ଆମେ ତ ପାଣି ଘେରରେ ବର୍ତ୍ତମାନ ସୁଦ୍ଧା ଅଛୁ, ଆଉ ପାଲା ବି ଏପର୍ଯ୍ୟନ୍ତ ମିଳିନି। ଗାଈ ଗୋରୁ ଓଦା ହେଉଛନ୍ତି। ତେଣୁ ଯାହା ଦେଖୁଛନ୍ତି ତ ପରିବେଶ ସବୁ ଦେଖୁଛନ୍ତି, ଆଉ କହିବୁ କ'ଣ? ଆମ ପରିବେଶ ଦେଖିକିରି ଯାହା ଚିନ୍ତା କରିବେ ଆଉ।
ପିଇବା ପାଣି ସମସ୍ୟା ନ କହିଲେ ଭଲ। ବନ୍ୟାରେ ଅନେକ ନଳକୂପ ବୁଡ଼ି ଯାଇଥିବା ବେଳେ କିଛି ଲୋକ ସେହି ପାଣିକୁ ହିଁ ବ୍ୟବହାର କରୁଛନ୍ତି। ପୂର୍ବରୁ ରଖିଥିବା ପାଣି ସରିଯାଇଥିବାରୁ ଛାତରୁ ଖସୁଥିବା ପାଣି ରଖି ବ୍ୟବହାର କରୁଛନ୍ତି ଲୋକେ।
ଖାଇବା ପିଇବା ଏଇ ଜଳଖିଆ ସରପଞ୍ଚ କାଲି ଆଣି ଦେଇ ଯାଇଥିଲେ, ଆଉ ତ ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ଆସିନି। ପାଣି ନାହିଁ, ଏଇ ବନ୍ୟା ପାଣି ପିଉଛୁ, ଆଜି ରୋଷେଇ ହେଉଛି।
ସରକାରୀ ରିପୋର୍ଟ ଅନୁସାରେ କେନ୍ଦ୍ରାପଡ଼ାରେ ଲୁଣା, କରଣ୍ଡିଆ, ଚିତ୍ରୋତ୍ପଳା ଓ ପାଇକା ନଦୀର ଜଳସ୍ତର ସାମାନ୍ୟ ହ୍ରାସ ପାଇଛି। ବନ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାର ମର୍ଷାଘାଇ, ଗରଦପୁର, ମହାକାଳପଡ଼ା ଓ ଡେରାବିଶ ବ୍ଲକ ବେଶୀ ପ୍ରଭାବିତ ହୋଇଛି। ବନ୍ୟାରେ 92,000 ଲୋକ ପ୍ରଭାବିତ ହୋଇଥିବା ଜିଲ୍ଲା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ସରପଞ୍ଚ ଆସିବା ପାଇଁ ମାନେ ସୁବିଧା କିଛି ପାଇପାରୁନାହାନ୍ତିନି। ଆଉ ସେ କାଲି ଚାରିଆଡ଼େ ତ ପାଣି ଘେରାରେ ରହିଛୁ, କାଲି ଆସିକିରି ଦେଖା କରି ଯାହା ସବୁ ଦବା କଥା ସେମିତି ଚୁଡ଼ା, ବିସ୍କୁଟ ଫିସ୍କୁଟ ଦେଇକି ଯାଇଥିଲେ।
ଜଗତସିଂହପୁର ଜିଲ୍ଲାରେ ବି ଅବସ୍ଥା ସମାନ। ଏଠାରେ ମଧ୍ୟ ମହାନଦୀ, ପାଇକା ଓ ଦେବୀ ନଦୀର ଜଳସ୍ତର ହ୍ରାସ ପାଇଛି, ହେଲେ ଲୋକଙ୍କ ଦୁର୍ଦ୍ଦଶା କମିନି। ତିର୍ତ୍ତୋଲ ବ୍ଲକର କୋଲୋର, ବୋରଗଦେଇ ଓ କୁଜଙ୍ଗ ବ୍ଲକର ହାନସୁରା, କାଠକୋଟ ଓ ବାଲିକାଣୀ ପଞ୍ଚାୟତର ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକଙ୍କ ଘରେ ପାଣି ଥିବାରୁ ଛାତ ଉପରେ ଲୋକେ ଆଶ୍ରୟ ନେଇଛନ୍ତି।
ଅଭିଯୋଗ ହେଉଛି ଲୋକମାନଙ୍କର ଅଳ୍ପ ପରିମାଣର ସେମାନଙ୍କୁ ରିଲିଫ ସାମଗ୍ରୀ ଦିଆଯାଉଛି, ଯାହାଫଳରେ କି 1000 ଲୋକଙ୍କ ପାଇଁ ଦିଆଯିବା କଥା 300 ଲୋକଙ୍କ ପାଇଁ ଖାଇବାକୁ ଦିଆଯାଉଛି। ଏକଥା ଲୋକମାନେ ଅଭିଯୋଗ କରିଛନ୍ତି। ଅବଶ୍ୟ ଏ ନେଇକି ଆମେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରିବୁ।
6 ଦିନ ହେଲା ବାପା ଚୁଲି ଜଳୁନି, ଚୁଲିରେ ଜଳ ଭର୍ତ୍ତି, ଘର ଦୁଆର ବୁଡ଼ିଛି, ଜେଗା ବାଡ଼ିକି ତା କତିକି ଯାଇପାରୁନି କି ଧାନ ଚାଉଳ ଗଣ୍ଡାଇ ଆଣିପାରୁନୁ।
ବନ୍ୟାରେ ପ୍ରଭାବିତ ହୋଇଛି ହେକ୍ଟର ହେକ୍ଟର ଚାଷ ଜମି। ଚାଷ ବଦଳରେ ଜମିରେ 8 ଫୁଟର ବନ୍ୟା ପାଣି ଲହଡ଼ି ମାରୁଛି। ଗାଁକୁ ରାସ୍ତା ନଥିବାରୁ ଚାଷ ଜମିରେ ବୋଟ ଚଳାଚଳ କରୁଛି।
ଛାତ ଉପରେ ରହିଛୁ। କାଲି ଯୋଉ ବର୍ଷା ହେଲା, ସମସ୍ତେ ବି କାନ୍ଦି କାନ୍ଦି ରାତି ସାରା ଗୋରୁ ଗାଈ ମଣିଷ କିଏ ଖାଇବାକୁ ପାଉନାହାନ୍ତି ନା, ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ନାହିଁ।
କେନ୍ଦ୍ରାପଡ଼ାରୁ ଗୌରୀପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ ଓ କୈଳାସ ବେହେରାଙ୍କ ସହ ଜଗତସିଂହପୁରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ନବେଶ ମହାନ୍ତି ଓ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।